ରାଜନଗର ବ୍ଲକରେ ଓଡିଶା ସୂଚନା ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଓଡିଶା ସୂଚନା ଅଧିକାରୀ ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ରାଜନଗର ବ୍ଲକରେ ଓଡିଶା ସୂଚନା ଅଧିକାର ଅଭିଯାନର ଏକ ଆଲୋଚନା ଚକ୍ର ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ କରାଯାଇଛି। ରେଣୁକା ମଣ୍ଡପରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ପରିବେଶବିତ୍ ହେମନ୍ତ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅଧିକାରୀ ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ଆଇନର ଉପାଦେୟତା ଏବଂ କାର୍ଯ୍ୟକ୍ଷମତା ସମ୍ପର୍କରେ ଓସାର ଜିଲ୍ଲା ଆବାହକ ପ୍ରତାପ କୁମାର ମହାନ୍ତି, ମହାକାଳପଡ଼ା ବ୍ଲକ ସହ ସଂଯୋଜକ ଅମିତାଭ ଚାନ୍ଦ, ରାଜନଗର ବ୍ଲକ ଆବାହକ ସୋମନାଥ ବାରିକ, ସୁକାନ୍ତ କୁମାର ବେହେରା, ମନୋଜ କୁମାର ରାଉତ ପ୍ରମୁଖ ସୂଚନା ଅଧିକାର ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜନଗର ପଞ୍ଚାୟତ ସମିତିରେ 1999ରୁ 2000 ମସିହାଠାରୁ 2000ରୁ 2021 ମସିହା ପର୍ଯ୍ୟନ୍ତ 3,39,35,388 ଟଙ୍କା ବ୍ଲକର ବିଭିନ୍ନ ଅଧିକାରୀଙ୍କଠାରୁ ଆଦାୟ ପାଇଁ ଅଡିଟ୍ ରିପୋର୍ଟରେ ଉଲ୍ଲେଖ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଦାୟ ହୋଇନାହିଁ। ତେଣୁ ଏହି ଅର୍ଥ ଆଦାୟ ପାଇଁ ଓସା ପକ୍ଷରୁ ଆସନ୍ତା ମାସରେ ରାଜନଗର ବ୍ଲକ ସମ୍ମୁଖରେ ବିକ୍ଷୋଭ ଏବଂ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂତନ କର୍ମକର୍ତ୍ତା ଦ୍ୱାରା ଆବାହକ ସୋମନାଥ ବାରିକଙ୍କ ସହ ଆବାହକ ହେମନ୍ତ ମହାରଣା, ସମ୍ପାଦକ ଅଲେଖ କୁମାର ପରିଡ଼ାଙ୍କ ସହ ସମ୍ପାଦକ ନାରାୟଣ ମଣ୍ଡଳ, କୋଷାଧ୍ୟକ୍ଷ ନିରଞ୍ଜନ ରାଉତ ମନୋନୀତ କରାଯାଇଥିଲା। Bureau report, the Odisha post.
ଆମ କାରରେ ଠେଙ୍ଗା ବାଡ଼ି ଦେଉଛୁ, ଯାଉଛୁ ମାଡ଼ କରୁଛନ୍ତି, ଯାଉନାହାନ୍ତି ନା? ଆଇନର ବ୍ୟବସ୍ଥା ଯାହା ଅଛି, ଆମେ ସେ ହିଁ କରୁଛୁ। ସୂଚନା ଅଧିକାର କହୁଛି କି ତମେ ସାଧାରଣ ଲୋକ ଜଣେ ଯାହା ଚାହୁଁଛି ତମେ ଦିଅ। ତମର ଯଦି କୌଣସି ଆଇନ ଅଛି, କହିବ ନା ଆମେ ଦବୁ ନାହିଁ। ତମର କଣ, ତମ ସାଙ୍ଗେ କଣ ଯୁକ୍ତି ତର୍କ କରିବାର ଅଛି? ଆଜି ତମେ ଏଠି ଆମ ବିଚାର କରୁଛ, କାଲି ସକାଳେ ଆପଣଙ୍କ ବିଚାର ଆଉ କୋଉ କୋର୍ଟରେ ହବ। ତେଣୁକରି ଯିଏ ଯାହାକୁ ଭୋଟ ଦଉଛ ଦିଅ, ଯିଏ ଯୋଉ।